ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାକେଶ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓ। ସୋ ଫ୍ରେଣ୍ଡସ୍, ଆଜି ଭିଡ଼ିଓରେ ଆମେ କଥା ହେବା BMW G310 RR ବିଷୟରେ। BMW G310 RR ବିଷୟରେ ଅଲରେଡ଼ି ମୁଁ ଭିଡ଼ିଓ ବନେଇ ସାରିଥିଲି, ଯେଉଁଟା ଆମର ମାନେ ରିବ୍ୟାଚ୍ କୁ ନେଇକି କେମିତି ଆମ ଇଣ୍ଡିଆରେ କେଉଁ କେଉଁ ଗାଡ଼ିର ରିବ୍ୟାଚ୍ ହେଉଛି ଏବଂ ମୋଟରସାଇକେଲ ମଧ୍ୟ ରିବ୍ୟାଚ୍ କରାହେଇଛି, ସେ ବିଷୟରେ ନେଇକି ମୁଁ ଭିଡ଼ିଓ ଗୋଟେ ଅଲରେଡ଼ି କରିଥିଲି। ଏବଂ ଆଜି ପର୍ଟିକୁଲାରଲି ଆମେ କଥା ହେବା କି ଟିଭିଏସ୍ର ଯେଉଁଟା ଆପାଚି RR 310 ଅଛି, ତାକୁ ହିଁ ବେସ୍ କରିକି ଆପଣଙ୍କର ତିଆରି ହେଉଛି ଆପଣଙ୍କର G310 RR ବିଏମ୍ଡବ୍ଲ୍ୟୁର। ସୋ ଦୁଇଟାକ ଗାଡ଼ିରେ ଡିଫରେନ୍ସ କ'ଣ ରହିବ, ସିମିଲାରିଟି କ'ଣ ରହିବ, ପ୍ରାଇସ୍ କେତେ ରହିବ, ଏସବୁ ବିଷୟରେ ଆଜି ଭିଡ଼ିଓରେ କଥା ହେବା। ସୋ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ଛୋଟ ରିକ୍ୱେଷ୍ଟ କରିବି, ଯଦି ପ୍ରଥମ ଥର ପାଇଁ ଆପଣ ଚ୍ୟାନେଲ୍ ଭିଜିଟ୍ କରିଥାନ୍ତି, ତାହେଲେ ଦୟାକରି ଚ୍ୟାନେଲ୍ ସବସ୍କ୍ରାଇବ୍ କରି ନିଅନ୍ତୁ, କାରଣ ଏ ଚ୍ୟାନେଲ୍ ମାଧ୍ୟମରେ ଆପଣ ଏମିତି ବହୁତ ସାରା ଅଟୋ ରିଲେଟେଡ୍ ନ୍ୟୁଜ୍ ନିଶ୍ଚିତ ମିଳିବ। ତାହେଲେ ଆସନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ସୋ ଫାଷ୍ଟ ଜିନିଷ ଡିଜାଇନ୍ ଯଦି ଦେଖିବା, ଡିଜାଇନ୍ରେ ଆପଣଙ୍କର ଏତେ କିଛି ପରିବର୍ତ୍ତନ ହେବନି। ପାଖାପାଖି 90% ଆପଣଙ୍କର ସେମ୍ ଡିଜାଇନ୍ ଆପଣଙ୍କର କ୍ୟାରି ଫରୱାର୍ଡ଼ ହେବ, ଯାହା ଆପଣଙ୍କର RR 310 ଥିଲା ସେମ୍ ଜିନିଷ। କିନ୍ତୁ ଆପଣ ଯଦି ଦେଖିବେ, ତାହେଲେ ଆପଣଙ୍କର ଯେଉଁ ଗ୍ରାଫିକ୍ ଏବଂ ଯେଉଁଟା ଆପଣଙ୍କର କମ୍ପାନୀର ବ୍ରାଣ୍ଡିଂ ଟିଭିଏସ୍ର ଯେଉଁ ସବୁ ଲାଗିଥିଲା, ମାନେ ଟିଭିଏସ୍ ବ୍ରାଣ୍ଡିଂ ଜାଗାରେ ଆପଣଙ୍କର ବିଏମ୍ଡବ୍ଲ୍ୟୁର ବ୍ରାଣ୍ଡିଂ ଆପଣ ପାଇବେ ଏବଂ ଯେଉଁଠି RR 310ର ଆପଣ ବ୍ୟାଜିଂ ଥିଲା, ସେଇଠି G310 RRର ବ୍ୟାଜିଂ ଆପଣ ପାଇବେ। ଏବଂ କଲର୍ ନିଶ୍ଚିତ ଟିଭିଏସ୍ ଯେଉଁ ଯେଉଁ କଲର୍ରେ ଆପଣଙ୍କର ଗାଡ଼ି ଛାଡ଼ୁଥିଲା, ସେ କଲର୍ରେ ନୁହଁ, ନିଶ୍ଚିତ ଟିକେ ଭଲ କଲର୍ରେ, ଅଲଗା ଡିଫରେଣ୍ଟ କଲର୍ରେ ଏ ଗାଡ଼ି ମାର୍କେଟକୁ ଆସିବ। ଏବଂ ହେଡ଼ଲ୍ୟାମ୍ପ, ଟେଲ୍ ଲ୍ୟାମ୍ପ, ସିଟ୍ ଏବଂ ଇଞ୍ଜିନ୍ ଏସବୁ ଜିନିଷ ଦେଖିବା, ତାହେଲେ ବିଲକୁଲ ହିଁ ସେମ୍ ରହିବ। ଏବଂ ତା ବ୍ୟତୀତ ଆମେ ମିଟର କନସୋଲ୍ ଯଦି ଦେଖିବା, ମିଟର କନସୋଲ୍ ମଧ୍ୟ ଆପଣଙ୍କର ସେମ୍ ମିଟର କନସୋଲ୍ ମିଳିବ। ମାନେ ଲାଷ୍ଟ ଅପଡ଼େଟ୍ ଆପଣଙ୍କର ଆପାଚି RR 310ରେ ଯେଉଁଟା ଆସିଥିଲା, ସେଇ ଆପଣଙ୍କର ମିଟର କନସୋଲ୍ ମଧ୍ୟ ଏଥିରେ ମିଳିବ। ମିଟର କନସୋଲ୍ କିଛି ଚେଞ୍ଜ ନାହିଁ। ଛୋଟ ମୋଟ ଚେଞ୍ଜ ନିହାତି ରହିବ, କାରଣ ଯେହେତୁ BMW ଗାଡ଼ିଟାକୁ ସେଲ୍ କରିବ, ସୋ ଟଚ୍ରେ ଟିକେ କେଉଁଠି ନା କେଉଁଠି ନିଶ୍ଚିତ ଟିକେ ଚେଞ୍ଜ ଆଣିବ, ଯେହେତୁ BMW ଭଳିଆ ଯେମିତି ଗାଡ଼ିଟା ଲାଗିବ। ଏବଂ ସେକେଣ୍ଡ ଜିନିଷ, ଆମେ ପ୍ରାଇସ୍ ଯଦି ଦେଖିବା, ପ୍ରାଇସ୍ ଆପଣଙ୍କର ଆପାଚିର ଯେଉଁଟା RR 310 ରହୁଛି, ସେଇଟା ଆପଣଙ୍କର 2,65,000 ଟଙ୍କା ଏକ୍ସ ସୋରୁମ୍ ପ୍ରାଇସ୍ରୁ ଆରମ୍ଭ ହେଉଛି। ସୋ ଏ ଗାଡ଼ି ଆମେ ଯାହା ଭାବୁଥିଲୁ କି ଅଧିକା ପ୍ରାଇସ୍ରେ ଆସିପାରେ, କାରଣ ଯେଉଁଟା ଆପଣଙ୍କର କମ୍ପାନୀ ଲଞ୍ଚ କରିଥିଲା, BMW company ଆପଣଙ୍କର GS 310 ଏବଂ G310 R ଯେଉଁଟା ଲଞ୍ଚ କରିଥିଲା, ସେଥିରେ ଯେତିକି ମାନେ ଯେଉଁ ରେଟ୍ର ପ୍ରାଇସ୍ ରଖିଥିଲା, ଯେଉଁ ଅଧିକା କଷ୍ଟଲି କରିଦେଇଥିଲା, ତାପରେ ଗାଡ଼ି ସେଲ୍ ନ ହେବାରୁ ପୁଣି ତାକୁ ଚେକ୍ କରିକି ପୁଣି ପ୍ରାଇସ୍ ରେଡ୍ୟୁସ୍ କରିଦେଇଥିଲା। କିନ୍ତୁ ଏଇଟା ଯେଉଁ ଆପଣଙ୍କର G310 RR launch ହେଉଛି, ଏଥିରେ କମ୍ପାନୀ ସେ ଭୁଲ କରିବନି ଯାହା ଆମକୁ ଲାଗୁଛି। ଆରମ୍ଭରୁ ହିଁ ଆପଣଙ୍କର ଠିକ୍ ପ୍ରାଇସ୍ ଲଗେଇବ। ସୋ ଆଶା କରାଯାଉଛି ସେଇ ଆପଣଙ୍କର ଯେମିତି RR 310 2 ଲକ୍ଷ 65 ଥିଲା, ସୋ ଏଇଟା ଆପଣଙ୍କ 25ରୁ 30 ହଜାର, ମାନେ 20,000ରୁ 30,000 ପର୍ଯ୍ୟନ୍ତ ଅଧିକା ପ୍ରାଇସ୍ ଆସିପାରେ, କାରଣ ଯେହେତୁ BMW ଏଟାକୁ ସେଲ୍ କରୁଛି। ନୋ ଡାଉଟ୍, ଆମେ ଯଦି ଦେଖିବା ବର୍ତ୍ତମାନ ଯେମିତି ଆପଣଙ୍କର ବଲେନୋ ସେଲ୍ କରୁଥିଲା ଆପଣଙ୍କର ସୁଜୁକି କମ୍ପାନୀ, ଗ୍ଲାଞ୍ଜା ସେଇ ସେମ୍ ଗାଡ଼ିକୁ ଗ୍ଲାଞ୍ଜା ନାଁରେ ସେଲ୍ କଲା ଆପଣଙ୍କର ଟୟୋଟା କମ୍ପାନୀ। ସୋ ସୁଜୁକିର ସର୍ଭିସ୍ ଏବଂ ଟୟୋଟାର ସର୍ଭିସ୍ ଆପଣଙ୍କର ନିଶ୍ଚିତ ଛାଡ଼ିବ। ସେମିତି ଆପଣଙ୍କର ଟିଭିଏସ୍ର ସର୍ଭିସ୍ ଏବଂ ବିଏମ୍ଡବ୍ଲ୍ୟୁର ସର୍ଭିସ୍ ମଧ୍ୟ ଛାଡ଼ିବ। ସୋ ସେଥିପାଇଁ BMW ମଧ୍ୟ ସେଇଭଳିଆ ଆପଣଙ୍କ ଚାର୍ଜ ଟିକେ ନେବ ମଧ୍ୟ। ସୋ ଏଇଟା ଆପଣଙ୍କର ପ୍ରାଇସ୍ ଡିଫରେନ୍ସ ଏତିକି ରହିବ। ବାକି ଆଉ ଗୋଟେ କଥା, ଯେଉଁଟା BMW add କରୁଛି କି ଆପଣଙ୍କର ଆର EMI start ହେବ 3999ରୁ, ଆଉ ସେଇଟା ସେ କଥାଟା ମାନେ ସେତେ ବେଶୀ ଠିକ୍ ଲାଗୁନି, କାରଣ 3999 ଆପଣଙ୍କର ପ୍ରାଇସ୍ରେ ଗାଡ଼ି ଦେବ ମାନେ ସେଇଭଳିଆ ଆପଣଙ୍କ ପ୍ରୋଫାଇଲ୍ ଥିବା ଦରକାର ଏବଂ DP ମଧ୍ୟ ଅଧିକା ନିଶ୍ଚିତ ନେବ। ଅଧିକା ଡାଉନ୍ ପେମେଣ୍ଟ ନ ନେଲେ ଏତେ କମ୍ EMIରେ ଦେଇପାରିବେନି। ସୋ ସେଇଟା ଆପଣ ଗାଡ଼ି କିଣିଲା ବେଳେ ଆପଣ ଜଜ୍ କରିପାରିବେ। ସୋ ମୋଟାମୋଟି ଏ ଥିଲା ବର୍ତ୍ତମାନର ଅପଡ଼େଟ୍ BMW G310 RRର। ସୋ ଯାହା ଆପଣମାନଙ୍କ ସହିତ ମୁଁ ସେୟାର କଲି। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଲାଇକ୍ କରିବାକୁ କେହି ଭୁଲିବେନି ଏବଂ ନୂଆ କରି ଯଦି ଚ୍ୟାନେଲ୍ ଭିଜିଟ୍ କରିଥାନ୍ତି, ତାହେଲେ ଚ୍ୟାନେଲ୍ ସବସ୍କ୍ରାଇବ୍ ମଧ୍ୟ କରିନେବେ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏଇଠି ରଖିବା, ରହିଲି, ଜୟ ଜଗନ୍ନାଥ।